ଯେ ନିର୍ବାଚନ ସମୟରେ ଯେତେବେଳେ ଲୋକଙ୍କ ପାଖକୁ ଆସିଥିଲେ ବିଜେପିର ଶୀର୍ଷ ନେତୃତ୍ୱ, ନମ୍ବର 1 ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଏଠି କହିଲେ, ତାଙ୍କ ନିଜ ରାଜ୍ୟ ନା, ସବୁ ହିସାବ ତାଙ୍କ ପାଖରେ ଅଛି, ଏଠିକି ଆସି କହିଲେ ଯେ ଆମେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛୁ। ଆଜି ପର୍ଯ୍ୟନ୍ତ ତାର ହିସାବ ନାହିଁ। ଆପଣମାନେ କେତେବେଳେ ପଚାରିଲେ ଯଦି ହିସାବ ଦେବେ ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ 18 ଲକ୍ଷ କୋଟି କେଉଁ ବାଟରେ ଦେଲେ, କେମିତି ଦେଲେ, ତାର କୌଣସି ହିସାବ ନାହିଁ। ତାର କିଛି ଦିନ ପରେ ରାଜ୍ୟ ଆଶ୍ଚର୍ଯ୍ୟ ହେଲା ଯେତେବେଳେ ବର୍ତ୍ତମାନର ଗୃହମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ ସେଇ ଲୋକଙ୍କ ପାଖରେ। ଆଗ କହିଥିଲେ ଧର୍ମେନ୍ଦ୍ର ବାବୁ 18 ଲକ୍ଷ କୋଟି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅମିତ ଶାହଜୀ କହିଲେ କ'ଣ ନା ଓଡ଼ିଶାକୁ ଆମେ ଦେଇଛୁ 6 ଲକ୍ଷ କୋଟି। 18 ଲକ୍ଷ କୋଟିରୁ ଖସିକି ଆସି ପହଞ୍ଚିଗଲା 6 ଲକ୍ଷ କୋଟି। ସେ କୋଉଠୁ ଦେଲେ, କ'ଣ କଲେ, ତା ବିଷୟରେ କୌଣସି କ୍ଲାରିଟି ନାହିଁ। ଆଜି ପର୍ଯ୍ୟନ୍ତ ତାକୁ ସେ କିଛି କ୍ଲିଅର କରି ନାହାନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ, ଶ୍ରୀ ମୋହନ ମାଝୀ ମହୋଦୟ, ସିଏ ମଧ୍ୟ କହିବାକୁ ପଛେଇଲେ ନାହିଁ ଯେ ଆମେ ଦେଇଛେ 6 ଲକ୍ଷ କୋଟି। ଆପଣ ଭାବନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି, ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି। ଅମିତ ଶାହଜୀଙ୍କର ମୁଁ ଟିକେ ଖାଲି କରେକ୍ସନ କରିବି, ସେ 6 ଲକ୍ଷ କୋଟି କହିନଥିଲେ, 4.85 ଲାଖ କରୋଡ଼ କହିଛନ୍ତି। ଏବଂ ଏ ସବୁକୁ ମିଶେଇ ଦେଇ ଧର୍ମେନ୍ଦ୍ର ବାବୁ କହିଗଲେ କ'ଣ ନା ଆମେ 18 ଲକ୍ଷ କୋଟି ଟଙ୍କା ଦେଇଛୁ। ଆଜି ପର୍ଯ୍ୟନ୍ତ ତାର ଗୋଟେ ଉତ୍ତର ମିଳୁନାହିଁ। ମୋତେ ଲାଗୁଛି ଏଇ ଯେଉଁ ରେଳବାଇ କ୍ଷେତ୍ରରେ ମଧ୍ୟ ଯେଉଁ 15 ସାଙ୍ଗା ଲଗେଇକିରି ଶୂନ ଶୂନ ଯେଉଁ ଖର୍ଚ୍ଚ ଦେଖେଇଛନ୍ତି, ସେଟା ମଧ୍ୟ ତା ଭିତରୁ ଗୋଟେ। ଆପଣ ନିଜେ ଜାଣିଛନ୍ତି ଯେ ବିଗତ 8 ବର୍ଷ ହେଲାଣି ଓଡ଼ିଶା ରାଜ୍ୟ ପାଇଁ କୌଣସି ନୂଆ ପ୍ରକଳ୍ପ ଯେଉଁ ଅନୁମୋଦନ ହେଇକିରି କାର୍ଯ୍ୟକାରୀ ହେବା ଦରକାର, ଆଜି ପର୍ଯ୍ୟନ୍ତ ହେଇନାହିଁ। ବିଭିନ୍ନ ସମୟରେ ବଜେଟରେ ପାସ୍ ହେଇଥିବା ଜିନିଷ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ନୂଆ ରେଳବାଇ ଲାଇନ୍ ଆରମ୍ଭ କରିପାରିନାହାନ୍ତି। ଏଇ ଯେଉଁ ଗୁଣପୁର ଥେରୁବାଲି ଯେଉଁ ଲାଇନ୍ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ବନ୍ଧୁଗଣ, ଏଇଟା ୟୁନିୟନ ବଜେଟରେ ଆଜିଠାରୁ 7 ବର୍ଷ ତଳେ ଏଇଟା ପାସ୍ ହେଇଛି। କ'ଣ ପାଇଁ, କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ, କାହିଁକି କରାଗଲା ନାହିଁ, ତାର ମଧ୍ୟ କ୍ଲାରିଫିକେସନ୍ ନାହିଁ। ତାକୁ ଆଜି 7 ବର୍ଷ ପରେ କ୍ୟାବିନେଟ୍ ଆପ୍ରୁଭାଲ ଦିଆଯାଉଛି, ଯେଉଁଠିକି ୟା ମଝିରେ ଅନେକ ଥର ସେ ବାର୍ତ୍ତାଳାପ କରିଛନ୍ତି ଯେ ଆପଣ ଜମି ଦିଅନ୍ତୁ, ପଇସା ଦିଅନ୍ତୁ। ମାନନୀୟ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସେତେବେଳର ସରକାର ଜମି ମଧ୍ୟ ଆବଣ୍ଟନ କରିଛନ୍ତି, କିନ୍ତୁ ଯେଉଁ ପ୍ରକଳ୍ପ ୟୁନିୟନ ବଜେଟରେ ସ୍ଥାନ ପାଇଲା, ସେ ପ୍ରକଳ୍ପ ମାନେ ଲାଇଟ୍ ଅଫ୍ the day ଦେଖିବା ପାଇଁ ସକ୍ଷମ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଆଜି 1 ନମ୍ବରରେ ତାକୁ ଘୋଷଣା କରାଯାଇଛି ଯେ ଆମେ ଗୋଟେ ନୂଆ ଲାଇନ୍ ଆରମ୍ଭ କରୁଛୁ। 7 ବର୍ଷ ତଳର ୟୁନିୟନ ବଜେଟର ପ୍ରପୋଜାଲ ଆଜି କିନ୍ତୁ ନୂତନ ଲାଇନ୍ ହିସାବରେ ଗୁଣପୁର ଥେରୁବାଲି ଲାଇନ୍ ବୋଲି କହି ତାକୁ ଘୋଷଣା କରିଛନ୍ତି। ଆପଣ ଭାବନ୍ତୁ ତ, ଏଇଟା ରାଜ୍ୟର ଏବଂ ରାଜ୍ୟବାସୀ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି ତାଙ୍କ ପାଇଁ ଗୋଟେ ଥଟ୍ଟା ଆଉ ପରିହାସ ନୁହେଁ କି? ଗୋଟେ ପ୍ରବଞ୍ଚନା ନୁହେଁ କି? ଆଉ ଯେଉଁଟା ସବୁଠାରୁ ବଡ଼ ଜିନିଷ, ଯାହା କେନ୍ଦ୍ର ସରକାର ବର୍ତ୍ତମାନର ମାନସିକତା ଯେ ଯଦି କୌଣସି ରାଜ୍ୟ ସରକାର ଯଦି ବିଜେପି ଠାରୁ ଅଲଗା କିଏ ଜଣେ ଯଦି ଶାସନ କରୁଛନ୍ତି, ସେ ରାଜ୍ୟକୁ ତ ନୂଆ ଲାଇନ୍ ଖଣ୍ଡେ କିମ୍ବା ନୂଆ କିଛି ଭଲ ଜିନିଷ ଯଦି ହବାର ଥିବ ତାହେଲେ ତାଙ୍କୁ ଭାରି କଷ୍ଟ। ଯେଉଁଟା କ୍ଲିଅର ହେଇଯାଉଛି ଯେ 7 ବର୍ଷ ତଳରେ ବଜେଟରେ ଜାଗା ପାଇଥିବା ଗୋଟେ ଟ୍ରେନ୍ ଲାଇନ୍ ଆଜି ଘୋଷଣା କରାଯାଉଛି। ବନ୍ଧୁଗଣ, ଆଉ ଯେଉଁ ଦୁଇ ଚାରୋଟି ସେମାନେ ଯେଉଁ ଲେଖିଛନ୍ତି, ପ୍ରାୟ ଫ୍ରେଟ୍ ମାନେ ମାଲ ବୁହା ଲାଇନ୍ର ଯୋଗାଯୋଗ ହେଇପାରିବ ବାସ୍ତବତାରେ ଯଦି ଆପଣମାନେ ଦେଖିବେ। ଗୋଟେ ବଡ଼ ଜିନିଷ ଆପଣମାନେ ଜାଣିଥାନ୍ତୁ, ଯେଉଁଟା ଆମେ ଆପ୍ରିହେଣ୍ଡ କରିଛୁ, ଗୋଟେ ସୁଚିନ୍ତିତ ୱେରେ ଓଡ଼ିଶା ଯେହେତୁ ରତ୍ନଗର୍ଭା, ଓଡ଼ିଶାରେ ବିଭିନ୍ନ ମିନେରାଲ ଅଛି, ଓଡ଼ିଶାରେ କେଉଁଠି କୋଲ୍ ଅଛି, କେଉଁଠି ଆଇରନ୍ ଓର୍ ଅଛି, କେଉଁଠି ବକ୍ସାଇଟ୍ ଅଛି, କେଉଁଠି ମ୍ୟାଙ୍ଗନିସ୍ ଅଛି। ଏଇ ଯେଉଁ ନୂଆ କିଛି ପ୍ରକଳ୍ପ ଘୋଷଣା ହେଇଛି, ଆମେ ପଚାରିବା ପାଇଁ ଚାହୁଁଛୁ ଅତି ବିନମ୍ରତାର ସହ, ଏ ଯେଉଁ ଲାଇନ୍ ହେଇଛି, ଏ ଲାଇନ୍ କ'ଣ ସେ ଯେଉଁ ମାଲକୁ ଅନ୍ୟ ରାଜ୍ୟ ପାଇଁ ନେବା ପାଇଁ ବାଟ ଫିଟା ହେଲା କି? ଏଇ ଯେଉଁ ବି ଲାଇନ୍ ହେଇଛି, ସବୁତକ ଫ୍ରେଟ୍ ହେବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଲାଗୁଛି କେଉଁଠି ନା କେଉଁଠି ଏ ବ୍ୟବସ୍ଥାଟି ହେଇଛି ରତ୍ନଗର୍ଭା ଓଡ଼ିଶାରୁ କଳେ ବଳେ କୌଶଳେ ମିନେରାଲ ନେଇ ପଳାଇବା ପାଇଁ ଗୋଟେ ଚଞ୍ଚକତାର ଦିଗ ବୋଲି ଆମକୁ ଲାଗୁଛି। ଆମେ ଭାବୁଛୁ ୟା ଉପରେ କେନ୍ଦ୍ର ହଉ, ରାଜ୍ୟ ହଉ, ତାଙ୍କର ଭାରତୀୟ ଜନତା ପାର୍ଟିର କ୍ଲାରିଟି ଦେଲେ ବହୁତ ଭଲ ହୁଅନ୍ତା।